ଭାରସାମ୍ୟ ହରାଇ ଓଲଟିଲା ବସ୍, 6 ଯାତ୍ରୀ ଗୁରୁତର। ପୁରୀ ଜ଼ିଲ୍ଲା କଣାସ ନିକଟ ଚୁପୁରିଙ୍ଗ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିବାରୁ 6 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ 4 ଜଣଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ ପାଖାପାଖି 15 ଜଣ ଯାତ୍ରୀ ଥିଲେ। ଜଗନ୍ନାଥ ଦର୍ଶନ ପାଇଁ ଭଞ୍ଜନଗରରୁ ପୁରୀ ଆସୁଥିଲା ବସ୍। ବିଭୂତି ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ ଏନେଇ ଆପଣଙ୍କ ପାଖରେ? କେତେ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ଜାଗାରେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ତମାମ ଏ ପ୍ରସଙ୍ଗକୁ ନେଇ କ'ଣ ରହିଛି ଖବର?
ହଁ ବିକ୍ରମ, ଦେଖନ୍ତୁ, ଗତ 25 ତାରିଖ ଦିନ ଭଞ୍ଜନଗରର ବେଲଗୁଡା ବ୍ଲକର କୋକଣ୍ଡା ଗ୍ରାମରୁ ପ୍ରାୟ 15 17 ଜଣ ଯାତ୍ରୀ ଗୋଟିଏ ବସ୍ ଭଡା କରି ଓଡିଶାର ବିଭିନ୍ନ ତୀର୍ଥ ସ୍ଥାନ ବୁଲିବା ପାଇଁ ବାହାରିଥିଲେ। ସେମାନେ ପ୍ରଥମେ ତାରିଣୀରେ ପହଞ୍ଚିଥିଲେ ଏବଂ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। କିନ୍ତୁ ଭୁବନେଶ୍ୱରରୁ ସେମାନେ ପୁରୀ ଆସିବା କଥା, କିନ୍ତୁ ସେ ଡ୍ରାଇଭର ବାଉଳାରେ ତାଙ୍କୁ ନେଇଯାଇଥିଲା ନୟାଗଡ଼, ଯାହାଫଳରେ କି ସେମାନେ ଯେତେବେଳେ ଜାଣିପାରିଲେ ଯେ ନୟାଗଡ଼ରେ ପହଞ୍ଚି ଯାଇଛନ୍ତି, ଜଗନ୍ନାଥ ସଡ଼କ ଦେଇ ସେ ପୁଣି ସେ ଡ୍ରାଇଭର ସେମାନଙ୍କୁ ପୁରୀ ଘିନିକି ଆସିଥିଲା। ପୁରୀ ଘିନିକି ଆସିବା ପରେ ସେ କଣାସ ପାଖରେ ଚୁପୁରିଙ୍ଗ ପାଖରେ ଆଜି ସକାଳୁ ଭୋରୁ ଭୋରୁ ସେ ଡ୍ରାଇଭର, ଯାହା ପୋଲିସ ତରଫରୁ ସୂଚନା ଅଛି, ସେ ଡ୍ରାଇଭରର ଆଖି ଲାଗିଗଲା ପରେ ବସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡିଥିଲା। ରାସ୍ତା କଡ଼କୁ ଓଲଟି ପଡିବା ପରେ ସେଥିରେ ପ୍ରାୟ 6 ଜଣ ଆହତ ହେଇଥିଲେ। 4 ଜଣ ସେଥିରୁ ସାମାନ୍ୟ ଆହତ ଯୋଉମାନେ ହେଇଥିଲେ, ସେମାନେ ସେ କଣାସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହେଇପଡିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯୋଉ ଯାତ୍ରୀମାନେ, ସେମାନେ ସେଇ ନିକଟସ୍ଥ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ବିକ୍ରମ।
ବିଭୂତି, ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି, 4 ଜଣ ଆହତ ହୋଇଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଯେଉଁମାନେ କଣାସରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ଭଲ ଅଛି। ଯୋଉମାନେ ଆଉ ଯୋଉ 2 ଜଣ ଭୁବନେଶ୍ୱର ସ୍ଥାନାନ୍ତର ହେଇଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ଥିଲେ ବି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେମାନଙ୍କୁ ଆଉ ସଙ୍କଟ ଭିତରକୁ ଆଉ ଗତି କରୁନାହାନ୍ତି। ସେମାନେ ବର୍ତ୍ତମାନ ସେ ସ୍ଥିର ସ୍ୱାସ୍ଥ୍ୟାବସ୍ଥା ଭିତରେ ଅଛନ୍ତି। ଯାହା ସୂଚନା ମିଳୁଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ଭଲ ଅଛି।
ବସ୍ରେ ପାଖାପାଖି ବିଭୂତି 15 ଜଣ ଯାତ୍ରୀ ଥିଲେ, ଯୋଉ ସୂଚନା ଆପଣ ଦେଇଛନ୍ତି, ଯୋଉ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି, ଯାହାଙ୍କୁ ସେ ପାଖ ମେଡିକାଲରେ, କଣାସ ମେଡିକାଲରେ ହିଁ ଟ୍ରିଟମେଣ୍ଟ କରାଯାଉଛି। ସେମାନଙ୍କ ସହିତ ଆପଣ କଥା ହେଇଥିଲେ, ଯାତ୍ରୀମାନଙ୍କ ସହିତ ଆପଣ କଥା ହେଇଥିଲେ ଯେ କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କ'ଣ ସେମାନଙ୍କ ପ୍ରତିକ୍ରିୟା ଥିଲା?
ସେମାନଙ୍କ ପ୍ରତିକ୍ରିୟା ଥିଲା ପ୍ରାୟ ସେଇଭଳି, ଯାହା ପୋଲିସର ସୂଚନା ଅଛି ଯେ ସକାଳୁ ଭୋରୁ ଭୋରୁ ଯେତେବେଳେ ସେମାନେ ସେଇ ଜାଗା କ୍ରସ୍ କରୁଥିଲେ, ଡ୍ରାଇଭରର ଆଖି ସାମାନ୍ୟ ଲାଗି ଯାଇଥିଲା, ଯାହାଫଳରେ କି ଗାଡିଟି ରାସ୍ତା କଡ଼କୁ ଖସି ପଡିଥିଲା ଏବଂ ସେମାନେ ଆହତ ହେଇଥିଲେ ଯାତ୍ରୀମାନେ।
ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ବିଭୂତି। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।